ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜୟ ଢୋଲକିଆଙ୍କ ବଡ଼ ବିଜୟ, ନୂଆପଡ଼ା ପାଇଲା ନୂଆ ବିଧାୟକ। ରେକର୍ଡ 83,748 ଖଣ୍ଡ ଭୋଟରେ ଜିତିଲେ ଜୟ। ଦ୍ୱିତୀୟ ସ୍ଥାନରେ ଘାସିରାମ, ତୃତୀୟ ସ୍ଥାନକୁ ଖସିଲା ବିଜେଡି। ସବୁ ରାଉଣ୍ଡରେ ବିଜେପିର ପ୍ରାର୍ଥୀ ଆଗୁଆ। ନୂଆପଡ଼ାରେ ବିଜେପିର ବୃହତ ବିଜୟ। ପରିବାର ସହ ଖରିଆର ରୋଡରେ ବିଜୟ ଶୋଭାଯାତ୍ରା କଲେ ଜୟ ଢୋଲକିଆ। ମିଠା ଖୁଆଇ ଖୁସି ମନାଉଛନ୍ତି ବିଜେପି କର୍ମୀ। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ଉତ୍ସବର ମାହୋଲ। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବେ ଜୟ ଢୋଲକିଆ। ଚରିଯାଉଛି ଚକଡ଼ା, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି ଚକଡ଼ା ପୋକ। ଧାର କରଜ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଗୋପାଳଜୀଉ ମନ୍ଦିରରୁ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଲେ। ତିନିଟା ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ସେପଟେ ମନ୍ଦିର ପୂର୍ବରୁ ଚୋରି ହେଉଥିବା ବେଳେ ସୁରକ୍ଷା ଦାବି କଲେ ସ୍ଥାନୀୟ ଲୋକେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଭୁବନେଶ୍ୱର ଏମ୍ସକୁ କରାଗଲା ସ୍ଥାନାନ୍ତର। ପୂର୍ବରୁ କିଡନୀରୁ ନେଇ ଲିଭର ଜନିତ ରୋଗରେ ଥିଲେ ଆକ୍ରାନ୍ତ। କିଛିଦିନ ଧରି ଚିକିତ୍ସିତ ହେଉଥିଲେ ହ୍ୟୁମାନ। ଦିଲ୍ଲୀ ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମରୁନ ନବୀର ଘର ଭାଙ୍ଗିଲା ପ୍ରଶାସନ। ଜମ୍ମୁ କାଶ୍ମୀର ପୁଲୱାମାରେ ଥିବା ଘର ଉପରେ ଚାଲିଲା ବୁଲଡୋଜର। ଲାଲକିଲ୍ଲା ବିସ୍ଫୋରଣରେ କାର ସହ ଜଳି ଯାଇଥିଲା ଆତଙ୍କୀ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟାରେ ବିଜୟ ହୋଇଛି। ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଘାସିରାମ ମାଝୀଙ୍କୁ 40,121 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ଜୟ ଢୋଲକିଆ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବିଜୟ ପାଇଁ ଆଶା ରଖିଥିଲେ। ତେବେ ବିଜେଡିକୁ ପଛରେ ପକାଇ ଦ୍ୱିତୀୟରେ ରହିଛି କଂଗ୍ରେସ। ଦୀର୍ଘ 10 ବର୍ଷ ପରେ ପୁଣି ନୂଆପଡ଼ାରେ ପଦ୍ମ ଫୁଟିଛି। ନୂଆପଡ଼ାର ଜନତା ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ବିପୁଳ ଭୋଟ ଦେଇଛନ୍ତି। ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ଶୋଭାଯାତ୍ରା କରିଛନ୍ତି। ସେ ଖରିଆର ରୋଡରେ ନିଜ ପରିବାର ଏବଂ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଣିଲେ ଅଭିଯୋଗ, ବହୁ ପରିଶ୍ରମ କରି ମଧ୍ୟ ସବୁ ବୃଥା ହୋଇଛି। ଭୋଟ କ୍ଷେତ୍ରରେ କୌଣସି ବ୍ୟକ୍ତିତ୍ୱ ନୁହେଁ, ଟଙ୍କା ଲାଗିଛି ବୋଲି ସେ ଆଣିଛନ୍ତି ଅଭିଯୋଗ। ଭୋଟ ମିଳିଛି ନୁହେଁ, ଏହା ହେଉଛି ଟଙ୍କାର ଫଳ। ସବୁ ହେଉଛି କିଣା ଭୋଟ। ଟଙ୍କା ଦେଇ ଭୋଟ କିଣାଯାଇଥିବା ବେଳେ ସେବାର କିଛି ମୂଲ୍ୟ ନଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ସବୁ ତ କିଣିକି ନେଇଯାଇଛନ୍ତି, ଆଉ ସବୁ କିଣା ଭୋଟ, କିଏ ମନକୁ ଦେଇନାହାନ୍ତି। ବିଜେପି ସମ୍ପୂର୍ଣ୍ଣ କିଣି ଦେଇଛି। ଆଉ ତା ରେଜଲ୍ଟ ସେଇଟା, ଆଉ ପଇସା ରେଜଲ୍ଟ। ଆଉ ଏଠି ପଇସା ବ୍ୟକ୍ତିତ୍ୱର କିଛି କାମ ହେଲାନି, ପଇସା କାମ କରିଛି। ଲୋକ ପାଇଁ ମୁଁ ଏତେ ବର୍ଷ କାମ କରୁଛି ଲୋକଙ୍କ ପାଇଁ, ତ ମୋର ଦୁଃଖ ଲାଗେ କାହିଁକି ମୁଁ ଏତେ ଅନେଷ୍ଟଲି କାମ କରୁଛି to the pi, but people not recognizing me. ମୋତେ ନିଶ୍ଚୟ ଦୁଃଖ ଲାଗିବ କାହିଁକି ମୋତେ ଲୋକ ପସନ୍ଦ କରୁନାହାନ୍ତି। ତାହେଲେ ମୋତେ ବେମାନ କରିବାକୁ, ମୋତେ ଯେମିତି ଆତଙ୍କବାଦୀ କରନ୍ତି, ବେମାନ କରିବାକୁ ସେ ବାଧ୍ୟ କରୁଛନ୍ତି। ଆଉ ମୋର ସେବାର କିଛି ମୂଲ୍ୟ ନାହିଁ।
ସେପଟେ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜନୀତିରେ ଆଚରଣ ଏବଂ ଉଚ୍ଚାରଣ ଠିକ୍ ରହିବା ଦରକାର ବୋଲି ସେ କହିଛନ୍ତି। ଆମେ କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା ଉଚିତ ନୁହେଁ। ଆମେ ବହୁବାର ହାରିଛୁ, ହେଲେ ଏଇଭଳି ଅଭିଯୋଗ କରିନାହୁଁ। ଲୋକେ ଜାଣିଛନ୍ତି କାହାକୁ ଭୋଟ ଦେଲେ ବିକାଶ ହେବ। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଆଉ ଏହା ସହିତ ନୂଆପଡ଼ାରେ ବିକାଶ କରିବାର ଅଛି ବୋଲି କହିଛନ୍ତି ମନମୋହନ।
ଆରୋପ ପ୍ରତ୍ୟାରୋପ କିଛି ନଥିଲା। ଲୋକ ଲଢ଼ୁଥିଲେ, ଲୋକମାନଙ୍କ ଲଢ଼େଇ ଥିଲା ଏଇଟା। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ଲୋକମାନେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆରୋପ ପ୍ରତ୍ୟାରୋପର କିଛି ବିଷୟବସ୍ତୁ ନଥିଲା। ବିକାଶ ଗୋଟେ ତା ଦେହରେ ମୁଖ୍ୟ କାରଣ ଯେ ଆମେ 500 ଦିନ ଭିତରେ ଯାହା କହିଥିଲୁ ତାକୁ କାର୍ଯ୍ୟକାରୀ କରୁଛୁ। କେନ୍ଦ୍ର ସରକାର 11-12 ବର୍ଷ ଯାହା କହିଛନ୍ତି ତାକୁ କରିଛନ୍ତି। ଅଟଳଜୀ ଯାହା କହିଥିଲେ ତାକୁ ମଧ୍ୟ କ୍ରିୟାନ୍ୱୟନ କରିଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ନିର୍ମାଣରେ ଇଏ ଭୋଟ ପ୍ରତିଫଳନ ହେଇଛି। ହାରିବାର କାରଣ ଅନେକ। ଆମେ ଯେତେବେଳେ ହାରୁଥିଲୁ 60 78 ବର୍ଷ ହେଲା, ଆମେ ସମୀକ୍ଷା କରୁଥିଲୁ କେଉଁ କେଉଁ କାରଣ ଯୋଗୁଁ ଆମେ ହାରିଲୁ, ଆମର କମି କ'ଣ ରହିଲା। ଆମେ କିନ୍ତୁ ମିଡ଼ିଆ ଆଗରେ କେବେ ଥରେ ବି କହିନୁ ଯେ ଯନ୍ତ୍ରାଂଶ ହେଇଗଲା, ସେଠି ସେମାନେ ଟଙ୍କା ବାଣ୍ଟିଦେଲେ, ସେଠି ସେ ମଦ ବାଣ୍ଟିଦେଲେ, ସେଠି ସେ ଲୋକଙ୍କୁ ମିଥ୍ୟା ଦେଇଦେଲେ। ଏକଥା ଆମେ କେବେ କହିନୁ। ଆମେ ଲୋକ ମତକୁ ସମ୍ମାନ ଦେଇ ଗୋଟିଏ ଲାଇନ୍ କହୁ ମିଡ଼ିଆରେ। କେବେ ଦ୍ୱିତୀୟ ଲାଇନ୍ ମୋ ଜୀବନରେ ମୁଁ କହିନି କେବେ। ମୋ 50 ପବ୍ଲିକ୍ ଲାଇଫ୍ରେ ମୁଁ କହେ ଯେ ଲୋକଙ୍କ ରାୟକୁ ଆମେ ମୁଣ୍ଡପାତି ସହି ନେଉଛୁ, କାରଣ ଲୋକଙ୍କ ମତ ହେଉଛି ସବୁ ଗଣତନ୍ତ୍ରରେ ସବୁଠୁ ବଡ଼ ମତ। ଆରୋପ ପ୍ରତ୍ୟାରୋପ ମୁଁ କହିବି ସେ ଏମିତି କଲେ ସେମିତି କଲେ, ହାରିବାର କାରଣ ତ ଅନେକ ଅଛି। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଇଥିଲେ ଜିତିଥାନ୍ତୁ, ଏଇଟା ହେଇଥିଲେ ଜିତିଥାନ୍ତୁ।
ତେଣୁ ହାରିବାର କାରଣ ଅନେକ ତାର, ସେଟା ତାଙ୍କୁ ତ ପରାମର୍ଶ ମୁଁ ଦେଇପାରିବିନି। ତାଙ୍କ ଇଣ୍ଟରନାଲ ଆଫେୟାର ସେଟା ତାଙ୍କ ଦଳର, ସେମାନେ ବିଚାର କରିବେ। ତାଙ୍କୁ କେଉଁଟା ସେମାନେ ନ୍ୟାୟାଳୟ ଯିବେ କି ସେ ଇଲେକ୍ସନ୍ କମିଶନ ପାଖକୁ ଯିବେ, ସେମାନେ ପବ୍ଲିକକୁ ଯିବେ, ସେମାନେ କ'ଣ କରିବେ ସେମାନେ ବିଚାର କରିବେ। ମେଡ଼ିକାଲ କଲେଜ ପାଇଁ ଆପ୍ରୁଭାଲ୍ ନିଆହେଇଛି, 1101 କୋଟି, 1101 କୋଟି ଟଙ୍କାର ଆପ୍ରୁଭାଲ୍ ନିଆହେଇଛି। ସବୁ ବ୍ୟବସ୍ଥା ହେଇଛି, ଖାଲି କ୍ରିୟାନ୍ୱୟନ ହେବ। କାମ ସବୁ କାମ ଆରମ୍ଭ ହେଇସାରିଛି, ଆଉ ଯେଉଁ କାମ ଆରମ୍ଭ ହେଇନି ସେ କାମ ଆରମ୍ଭ ହେବ 15 ତାରିଖ ପରେ, କଟକଣା ଉଠିଲା ପରେ ତାପରେ ଆରମ୍ଭ ହେବ।
ଚରିଯାଉଛି ଚକଡ଼ା, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଚାଷୀଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। କେତେବେଳେ ପାଣି ସମସ୍ୟା ତ ଆଉ କେତେବେଳେ ରୋଗ ପୋକ ଦାଉ ସାଧୁଛି। ଏବେ ଧାନ କାଟିବା ପୂର୍ବରୁ ଚାଷୀଙ୍କୁ ବେଶୀ ଦୁଃଖ ଦେଉଛି ଚକଡ଼ା ପୋକ। ରାତି ରାତି ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକରେ ଫସଲ ସବୁ ଚକଡ଼ା ପୋକ ଯୋଗୁଁ ନଷ୍ଟ ହେବାରେ ଲାଗିଛି। ଅଞ୍ଚଳର ଶହ ଶହ ଚାଷୀଙ୍କର ଏକର ଏକର ଜମି ଏବେ ଚକଡ଼ା କବଳରେ, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯେତେ ଯାହା ଔଷଧ ଦେଲେ ବି ଚକଡ଼ା କମିବାର ନାଁ ନେଉନାହିଁ। ଚକଡ଼ା ସବୁ କିଛି ସାରିଦେଇଛି। ଧାର କରଜ, ସୋସାଇଟିରୁ ଋଣ ଆଣି ଚାଷ କରିଥିବା ବେଳେ ଫସଲ ନଷ୍ଟ ହୋଇଯିବା ଫଳରେ ଚାଷୀଙ୍କର ସବୁ ଆଶା ମଉଳି ଯାଇଛି। ଋଣ ଶୁଝିବା ଆଉ ପରିବାର ପ୍ରତିପୋଷଣ ଭଳି ବଡ଼ ସମସ୍ୟା ଆଣିଦେଇଛି ଚକଡ଼ା। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି। ଏହା ସହିତ 3ଟି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଚୋରି କରିନେଇଛନ୍ତି ଲୁଟେରା। ପାରାଦୀପ ବୃନ୍ଦାବନ କଲୋନୀରେ ଥିବା ଗୋପାଳଜୀଉ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ବୃନ୍ଦାବନ କଲୋନୀରେ ଗୋପାଳଜୀଉ ମନ୍ଦିର ପରିସରରେ ଥିବା ଶିବ, କନକ ଦୁର୍ଗା ଏବଂ ରାଧାକୃଷ୍ଣ ମନ୍ଦିରରୁ ଏହି ଚୋରି ହୋଇଛି। ସକାଳୁ ମନ୍ଦିର ପୂଜକ ଚୋରି ହୋଇଥିବା ଦେଖି ମନ୍ଦିର କର୍ମକର୍ତ୍ତା ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। 3 ମନ୍ଦିରର 7ଟି ରୂପା ମୁକୁଟ ସହିତ ହାର ଆଉ ଶ୍ରଦ୍ଧାଳୁମାନେ ଦାନ କରିଥିବା ସୁନା ରୂପା ସବୁକିଛି ନେଇଯାଇଛନ୍ତି ଲୁଟେରା। ଏହା ପୂର୍ବରୁ ମଧ୍ୟ ମନ୍ଦିରରୁ ଚୋରି ହୋଇଯାଇଥିଲା। ଏବେ ପୁଣି ଥରେ ସୁନା ଗହଣା ଚୋରି ହେବା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିରରେ ଠାକୁରଙ୍କର ଜିନିଷ ସହିତ ସୁରକ୍ଷା ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅସୁସ୍ଥ ହୋଇପଡ଼ିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଲିଭର ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ ହ୍ୟୁମାନ। ଶରୀର ଅସୁସ୍ଥତା କାରଣରୁ କିଛିଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ତେବେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଆଜି ଏମ୍ସରେ ଭର୍ତ୍ତି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ବ୍ରହ୍ମପୁର ଜେଲରେ ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ଓ ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତଙ୍କର ଟିଆଇ ପରେଡ୍ ହେବ। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଛି। ବେଆଇନ ବାଲି ଚାଲାଣ ବେଳେ ଧରାପଡ଼ିଲା। ଗୋଡ଼ାଇ ଗୋଡ଼ାଇ ବାଲି ବୋଝେଇ ଗାଡ଼ିକୁ ଧରିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରାଚାଲାଣ କରୁଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। ବାଲି ମାଫିଆମାନେ ଟ୍ରାକ୍ଟର ନେଇ ପଳାଇ ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ବାଲି ବୋଝେଇ ଗାଡ଼ିକୁ। ତେବେ ବାଲି ଚୋରାଚାଲାଣ ରୋକିବାକୁ ଖଣି ଅଧିକାରୀଙ୍କ ଧରପଗଡ଼ ନେଇ ମାଫିଆଙ୍କ ମନରେ ଛନକା ପଶିଛି। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ 70ରୁ ଅଧିକ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋପୀନାଥପୁର ଗ୍ରାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟରୁ ବଡ଼ ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଠାରେ ଲସି ପିଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ବାନ୍ତି ଆଉ ପରେ ଝାଡ଼ା ହୋଇଥିଲା। ଲୋକେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଏବେ ବି ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସା ପାଇଁ ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପୁଣି ମାତିଛି ଭାଲୁ। ରାୟଗଡ଼ା ପଦ୍ମପୁର ଖିଲାମୁଣ୍ଡା ଅଞ୍ଚଳରେ ଭାଲୁର ଭୟ। ଗତ କିଛି ମାସ ହେଲା ବୁଲୁଛି ଜଙ୍ଗଲୀ ଭାଲୁ। ସନ୍ଧ୍ୟାରେ ମନ୍ଦିର ପରିସରରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଭାଲୁଟି କାହାର କୌଣସି କ୍ଷତି କରୁନଥିବା ବେଳେ ନଜର ରଖିଛି ବନ ବିଭାଗ। ମରିଚଗୁଡ଼ା ଗାଁ ମାତାରବନ ମନ୍ଦିର ପରିସରରେ ଭାଲୁ ଚଳପ୍ରଚଳ କରୁଛି। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଭାଲୁଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ଭାଲୁକୁ ନଡ଼ିଆ, କଦଳୀ ଆଉ ବିସ୍କୁଟ ଦେଲେ ଭାଲୁ ତାହା ଖାଇବାରେ ଲାଗିଛି। ଭାଲୁ ଲୋକଙ୍କ ହାତରୁ ଖାଉଥିବାର ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଅପରପକ୍ଷେ ଗୁଡ଼ାରୀ ବନ ବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିବା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆଏଭ ଗ୍ରାମରେ ଗୁଳିକାଣ୍ଡ। ଏଥିରେ ଅକ୍ଷୟ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। କ୍ଲବ ଘରେ ଶୋଇଥିବା ବେଳେ ବାଜିଛି ଗୁଳି। ତାଙ୍କ ବାମ ଜଙ୍ଘରେ ଗୁଳି ବାଜିଛି।
କିଏ ଏବଂ କାହିଁକି ଗୁଳିମାଡ଼ କଲା ତାର କାରଣ ଜଣାପଡ଼ିନାହିଁ। ଆଜି ହେଉଛି ଶିଶୁ ଦିବସ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଚାଲିଥିବା ଅଞ୍ଜଳି ଶିଶୁ ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଆଜିର ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ନିଭାଲ। ଲୋୟର ପିଏମ୍ଜିରେ ପତାକା ଦେଖାଇ କାର୍ନିଭାଲର ଶୁଭାରମ୍ଭ କରିଥିଲେ ଡକ୍ଟର ସ୍ମୃତି ମହାପାତ୍ର ଏବଂ ଅଭିନେତା ସବ୍ୟସାଚୀ। 8ଟି ସାଂସ୍କୃତିକ ଦଳ ଏବଂ 33ଟି କାର୍ନିଭାଲ ଦଳ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶା ସମେତ 17ଟି ରାଜ୍ୟର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଭଳିକି ଭଳି ପୋଷାକ ପିନ୍ଧି ପିଲାମାନେ କାର୍ନିଭାଲରେ ମିଶିଥିଲେ। ଦିଲ୍ଲୀରେ ସୋମବାର ଦିନ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା ଆଉ ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଲେଣି। ଏହି ଘଟଣାରେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟର ନାଁ ସାମ୍ନାକୁ ଆସିଛି। ଏବେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଅଲଫଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତାକୁ ରଦ୍ଦ କରିଛି। ତତ୍କାଳ ପ୍ରଭାବରେ ଏହା ଲାଗୁ ହୋଇଛି। ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନଥିବାରୁ ସ୍ୱୀକୃତି ରଦ୍ଦ କରାଯାଇଛି ବୋଲି କାରଣ ଦର୍ଶାଯାଇଛି। ଏକ ବୟାନରେ ସଂଘ କହିଛି, ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନୁହେଁ, ତେଣୁ ତତ୍କାଳ ପ୍ରଭାବରେ ଏହାର ସ୍ୱୀକୃତି ରଦ୍ଦ କରାଯାଉଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା। ଆଉ ତଦନ୍ତ ବେଳେ ଏହା ଜଣାପଡ଼ିଥିଲା। ବିଶ୍ୱବିଦ୍ୟାଳୟରେ ରେଡ୍ ବି ହୋଇଥିଲା। କିଛି ଡାକ୍ତର ଏବଂ ପୂର୍ବତନ ଡାକ୍ତର ଗିରଫ ବି ହୋଇଥିଲେ। ଆଉ ଏହାପରେ ଏହି ପଦକ୍ଷେପ ନିଆଯାଇଛି। ଗାଁରେ ଚାଲିଛି ଭାଗବତ ମେଳନ। କଟକ ଜିଲ୍ଲା ସାଲେପୁର ମାହାଙ୍ଗା ଅଞ୍ଚଳରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଭାଗବତ ମେଳନ। ଭାଗବତର ପ୍ରସାର ପ୍ରଚାର, ତା ସହିତ ଭକ୍ତି ଭାବନା ଓ ଭାଇଚାରା ସୃଷ୍ଟି କରୁଥିବା ଇଏ ଏକ ନିଆରା ମେଳନ। କିମ୍ବଦନ୍ତୀ କହେ, ନଅଙ୍କ ଦୁର୍ଭିକ୍ଷ ସମୟରୁ ଏହି ମେଳନର ଆରମ୍ଭ ହୋଇଛି। ବିମାନରେ ବିଜେ ହୋଇଥାନ୍ତି ପ୍ରଭୁ ରାଧାକୃଷ୍ଣ। ହେଲେ ଏଠି ସମ୍ପୂର୍ଣ୍ଣ ନିଆରା। ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଜଗନ୍ନାଥଙ୍କ ପଛରେ ଅଛନ୍ତି ଭାଗବତ ପୋଥି। ଘଣ୍ଟା ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଳନ ପଡ଼ିଆ। ପିଠାପଣା ସହିତ ପୁରୀ ଉଠିଛି ଗାଁ। ରଙ୍ଗ ବେରଙ୍ଗର ଆତସବାଜିରେ ଝଲସି ଉଠୁଛି ପରିବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ମେଳନ। ତେବେ ଚଳିତ ଥର ବେଶ ଧୁମଧାମରେ ମେଳନ ପାଳିତ ହୋଇଥିବା ବେଳେ ଭକ୍ତଙ୍କର ଭିଡ଼ ଲାଗିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।